ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳର ଜନଜାଗରଣ ସମାବେଶକୁ ବିରୋଧ କରି ବୈପାରୀଗୁଡା ବ୍ଲକ ବିଜେପିର ପ୍ରତିକ୍ରିୟା। ବୈପାରୀଗୁଡା ବ୍ଲକ ବିଜେପିର ସଭାପତି ଏନ୍ ହରିପ୍ରସାଦଙ୍କ ନେତୃତ୍ୱରେ ବ୍ଲକ ଯୁବ ମୋର୍ଚ୍ଚା ସଭାପତି ନଟବର ପଟ୍ଟନାୟକ, ବ୍ଲକ ଉପସଭାପତି ପଦ୍ମନ ମାଳି, ବ୍ଲକ ଓବିସି ମୋର୍ଚ୍ଚା ବ୍ଲକ ଉପସଭାପତି ମକର ମାଳି, କୋରାପୁଟ ଜିଲ୍ଲା ଆଦିବାସୀ ମୋର୍ଚ୍ଚାର ସଭାପତି ନରେନ୍ଦ୍ର କାନ୍ଦଲିଆ, ଓବିସି ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ମନୋଜ କୁମାର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ଦିନାଥ ରାଓଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳର ଜାଗରଣ ସମାବେଶରେ ସ୍ଥାନୀୟ ସରପଞ୍ଚ କହିଥିଲେ ଯେ ପ୍ରଧାନମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ଆଚ୍ଛା ଦିନ ଆଏଗା, ଏବେ ପର୍ଯ୍ୟନ୍ତ ଓଡ଼ିଶାବାସୀ ଏହି ଦିନ ଦେଖିନଥିବା ନେଇ ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଥିଲେ। ଏହାକୁ ବିରୋଧ କରି ପ୍ରତିବାଦ କରିଛି ବୈପାରୀଗୁଡା ବ୍ଲକ ବିଜେପି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଜନହିତକର ଯୋଜନାକୁ ନେଇ ବିଜେପି ଦଳ ପକ୍ଷରୁ ଆଲୋଚନା କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ସରକାରଙ୍କ ଦୁର୍ନୀତି ବିରୋଧରେ ବିଜେପି ନେତାମାନେ ଅଭିଯୋଗ ଆଣିଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବୈପାରୀଗୁଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଭାରତୀୟ ଜନତା ପାର୍ଟି ବ୍ଲକ ସଭାପତି ଏନ୍ ହରିପ୍ରସାଦ। ଗତକାଲି ସ୍ଥାନୀୟ ବିଜୁ ଜନତା ଦଳ ବୈପାରୀଗୁଡା ଦ୍ୱାରା କେନ୍ଦ୍ର ସରକାରଙ୍କ ପ୍ରତିବାଦରେ ହୋଇଥିବା ସଭାରେ ଦିଆଯାଇଥିବା ମନ୍ତବ୍ୟ କେତେ ଦୂର ଯୁକ୍ତିଯୁକ୍ତ, ତାହା ମୁଁ ଏହି ପ୍ରେସ୍ ମିଡିଆ ଦ୍ୱାରା ଜନସାଧାରଣଙ୍କ ଅବଗତ କରିବାକୁ ଯାଉଅଛି। ଅନ୍ତର୍ଜାତୀୟ ସ୍ତରରେ ତେଲ ଦର ବୃଦ୍ଧି ହେଲେ ଭାରତରେ ବୃଦ୍ଧି ହୁଏ, ଏହା ସମସ୍ତେ ଜାଣନ୍ତି। କେନ୍ଦ୍ର ସରକାର ଲିଟର ପିଛା 5 ଟଙ୍କା ଟ୍ୟାକ୍ସ ନେଉଥିବା ବେଳେ ଓଡ଼ିଶା ସରକାର 27 ଟଙ୍କା ପାଉଛନ୍ତି। ଯଦି ଓଡ଼ିଶା ସରକାର ସାଧାରଣ ଲୋକଙ୍କ ପ୍ରତି ଦରଦ ଥାନ୍ତା, ମାନେ ଲିଟର ପିଛା 10 ଟଙ୍କା ଟ୍ୟାକ୍ସ ଛାଡ଼ କଲେ କଥା ନୁହଁ, କାମରେ ଜଣାପଡ଼ିଥାନ୍ତା। ସବୁ କେନ୍ଦ୍ର ଅନୁଦାନରେ ଚାଷ କରୁଥିବା ନବୀନ ସରକାର ନିଜସ୍ୱ ଅନୁଦାନରେ କରିଛି କ'ଣ? ଗଣମାଧ୍ୟମ ଦ୍ୱାରା ଜବାବ ଦିଅନ୍ତୁ। 18 ବର୍ଷରେ ଏମିତି ରାସ୍ତା ତିଆରି କଲେ ଯେ ରାୟଗଡ଼ା ରାସ୍ତା ଛାଡ଼ି ଆନ୍ଧ୍ରପ୍ରଦେଶ ରାସ୍ତାରେ ଅବିଭକ୍ତ କୋରାପୁଟ ଲୋକଙ୍କୁ ରାଜଧାନୀ ଯିବାକୁ ପଡୁଛି। ସବୁଠାରୁ ଅଧିକ ଦୁର୍ନୀତିର ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ। ଖଣିରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ, ଶେଷରେ ମା ଭଉଣୀମାନଙ୍କର ଇଜ୍ଜତକୁ ନେଇ ଦୁର୍ନୀତି। ମୋଦିଜୀଙ୍କ ନେତୃତ୍ୱରେ ସବୁ ପ୍ରକାର ସମାଧାନ ଦେଶରେ ହେଉଅଛି। ପନିପରିବାଠୁ ଆରମ୍ଭ କରି ଗ୍ରୋସରୀ ଜିନିଷ, ଡାଲି ଚାଉଳ ପର୍ଯ୍ୟନ୍ତ ସବୁ ଦର କମି ଆସିଛି। ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ହ୍ରାସ ପାଇଁ ମୋଦି ଯୋଜନା କରୁଛନ୍ତି। କେନ୍ଦ୍ର ସରକାର ଦାୟିତ୍ୱର ସହିତ ପ୍ରତ୍ୟେକ ସମସ୍ୟା ସମାଧାନ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର 1% ଦାୟିତ୍ୱବାନ ହେଇଥିଲେ ଓଡ଼ିଶା 1 ନମ୍ବର ରାଜ୍ୟ ହୋଇଥାନ୍ତା। ଯାହାଫଳରେ ଆଜି ପଛଆଡ଼ୁ 1 ନମ୍ବର ହେଇଛି 18 ବର୍ଷ ଶାସନ କରୁଥିବା ରାଜ୍ୟ ସରକାର। ତାପରେ ଗତକାଲି ସେଇ ସଭାରେ ସ୍ଥାନୀୟ ସରପଞ୍ଚ ମହୋଦୟ ନିଜ ଅଭିଭାଷଣରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଆଚ୍ଛେ ଦିନ ଆଏଗା ବୋଲି କହିଥିଲେ, କାହିଁ ସେ ଆଚ୍ଛେ ଦିନ? ଏବେ ତ ବୁରେ ଦିନ ଆସିଗଲାଣି। ମୁଁ ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ପଚାରିବା ପାଇଁ ଚାହେଁ ଯେ ଯେହେତୁ ସେ 2014 ମସିହା ପୂର୍ବରୁ ମଧ୍ୟ ଥରେ ସରପଞ୍ଚ ରହିଆସିଛନ୍ତି, ବର୍ତ୍ତମାନ ମଧ୍ୟ ସରପଞ୍ଚ ଅଛନ୍ତି, ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, 2014 ମସିହା ପୂର୍ବରୁ କେନ୍ଦ୍ରରୁ ଅନୁଦାନ ଆପଣଙ୍କର ବ୍ଲକକୁ କେତେ ଆସୁଥିଲା ପଞ୍ଚାୟତ ବାବଦକୁ, ଏବଂ ବର୍ତ୍ତମାନ ସିଧାସଳଖ ପଞ୍ଚାୟତକୁ ସରପଞ୍ଚ ହାତକୁ କେନ୍ଦ୍ରରୁ ଅନୁଦାନ କେତେ ଆସୁଛି, ତାହା ଆପଣ ନିଜେ ଦେଖନ୍ତୁ, ଆପଣ ଜାଣିବେ ଆଚ୍ଛେ ଦିନ ଆସିଛି ନା ନାହିଁ। ତାପରେ ଆଚ୍ଛେ ଦିନର କିଛି ନମୁନା ମୁଁ ଲୋକ ସମ୍ମୁଖକୁ ଆଣିବା ପାଇଁ ଚାହୁଁଛି। ପ୍ରଥମରେ 12 ଟଙ୍କାରେ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ଯୋଜନା, 330 ଟଙ୍କାରେ 2 ଲକ୍ଷ ଟଙ୍କା ସୁରକ୍ଷା ବୀମା ଯୋଜନା, ଅଟଳ ପେନସନ ଯୋଜନା, ଫ୍ରି ସିଲିଣ୍ଡର ଉଜ୍ଜଳା ଯୋଜନା, ଯୋଉଟାକି ଗାଁ ଗହଳିରେ ଆଜି ପହଞ୍ଚି ସାରିଛି ମା ଭଉଣୀମାନଙ୍କ ନିକଟରେ। ମୁଦ୍ରା ଯୋଜନାରେ ବିନା ଗ୍ୟାରେଣ୍ଟିରେ କମ୍ ସୁଧରେ ହାର, ଯୋଉଟାକି ବେକାରୀ ଯୁବମାନେ ବହୁତ ବହୁତ ଯୁବ ଆଜି ପାଇସାରିଛନ୍ତି ବ୍ୟାଙ୍କରୁ ଋଣ ମୁଦ୍ରା ଯୋଜନାରେ। 1962ରୁ ଅଟକି ଥିବା OROP ଦେଶର ସୈନିକମାନଙ୍କ ପାଇଁ ବଡ଼ ପଦକ୍ଷେପ ନେଇଥିଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
160 ଟଙ୍କା ଡାଲିକୁ 70 ଟଙ୍କାକୁ ଆଣିବା, ଦେଶର ପ୍ରତ୍ୟେକ ରାଜ୍ୟମାନଙ୍କ ସହମତିରେ ଜିଏସଟି ଲାଗୁ କରିବା, ଜନଧନ ଯୋଜନାରେ କୋଟି କୋଟି ଲୋକଙ୍କୁ ବ୍ୟାଙ୍କ ସହିତ ଜଡ଼ିତ କରିବା, କୋରାପୁଟର ପ୍ରତ୍ୟେକ ଟ୍ରେନ୍ ଲାଇନକୁ ଦୋହରୀକରଣ କରିବା, 10 ଗୁଣ ବେଗରେ ରାସ୍ତା ନିର୍ମାଣ କରିବା, ଘର ଘରକୁ ବିଜୁଳି ପହଞ୍ଚାଇବା, ମନ୍ କି ବାତ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସାଧାରଣ ଲୋକ ସହିତ ଯୋଡ଼ିବା, ପାକିସ୍ତାନକୁ ଅନ୍ତର୍ଜାତୀୟ ସ୍ତରରେ ବ୍ୟାକ୍ ଫୁଟ୍ରେ ରଖିବାକୁ ସଫଳ ହେବା, ଏନସିଟିସିରେ ଭାରତର ସଦସ୍ୟତା, ଅନ୍ତର୍ଜାତୀୟ ସ୍ତରରେ ଭାରତର ଖ୍ୟାତି ଓ ସମ୍ମାନ ବଢ଼ାଇବା, ଦେଶରେ ଶହ ଶହ ମେଡିକାଲ କଲେଜ ଓ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା, ସରକାରୀ କର୍ମଚାରୀଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ଦରମା ଦେବା ଇତ୍ୟାଦି ଆଛେ ଦିନର ଅନେକ ନମୁନା ଅଟେ।
ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ର ଦାୟୀ କହିବାର ଅର୍ଥ କ'ଣ ମୁଁ ବୁଝିପାରୁନାହିଁ। ଆଳୁ ଦାମ ବଢ଼ିଲେ ପଶ୍ଚିମବଙ୍ଗ ଦାୟୀ, ପିଆଜ ଦାମ ବଢ଼ିଲେ ମହାରାଷ୍ଟ୍ର ଦାୟୀ, ଅଣ୍ଡା ଦାମ ବଢ଼ିଲେ ଆନ୍ଧ୍ରପ୍ରଦେଶ ଦାୟୀ, ପାଣି ପାଇଁ ଛତିଶଗଡ଼ ଦାୟୀ। ତାହେଲେ ଓଡ଼ିଶା ସରକାର ଅଛି କ'ଣ ପାଇଁ? କ'ଣ ସବୁଥିରେ ପିସି ଖାଇବା ପାଇଁ? ବନ୍ଧୁଗଣ, ଆଜି କାନ୍ଦୁଲ ଡାଲିର ଦର 200 ଟଙ୍କା ଥିଲା, ଆଜି 60 ଟଙ୍କାରେ ପହଞ୍ଚିଛି। ବିରି ଡାଲି 250 ଟଙ୍କା ଥିଲା, ଆଜି 60 ଟଙ୍କାରେ ପହଞ୍ଚିଛି। ପିଆଜ କିଲୋ 120 ଟଙ୍କା ଥିଲା, ଆଜି 12-13 ଟଙ୍କାରେ ପହଞ୍ଚିଛି। ଆଳୁ କିଲୋ 60-70 ଟଙ୍କା ଥିଲା, 10 ଟଙ୍କା 20 ଟଙ୍କାରେ ପହଞ୍ଚିଛି। ବିଭିନ୍ନ ପ୍ରକାର ଦର କମିଛି, କିନ୍ତୁ ବିଜୁ ଜନତା ଦଳ ତା ପାଇଁ କ'ଣ କରିଛି ଆମେ ଜାଣିପାରୁନୁ। ବିଗତ ଦିନମାନଙ୍କର କଥା ଯଦି ଆମେ ଭାବିବା, ତାହେଲେ ବିଜୁ ଜନତା ଦଳ ଓଡ଼ିଶା ପାଇଁ ଶୂନ, କିଛି ନୁହଁ।
ମାତରମ୍, ଭାରତ ମାତା କି ଜୟ। ମୁଁ ଶ୍ରୀ ମନୋଜ କୁମାର ନାୟକ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ। ଆଜି ବୈପାରୀଗୁଡ଼ାର ପଞ୍ଚାୟତର ମାନେ ଯେଉଁ ଶୋଚନୀୟ ଅବସ୍ଥାକୁ ମୁଁ ନେଇକି ଆଜି ବିବରଣୀ ଦେଉଛି। ନବୀନ ପଟ୍ଟନାୟକ ବିକାଶ ନାଁରେ ଆଜି ଡିଣ୍ଡିମ ପିଟୁଛନ୍ତି ସାରା ଓଡ଼ିଶାରେ। ଦୁଃଖର ବିଷୟ, ଖୋଦ୍ ବୈପାରୀଗୁଡ଼ା ପଞ୍ଚାୟତରେ ବିଜେଡି ସରକାରଙ୍କର ସରପଞ୍ଚ ଶାସନ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆଜି ଯଦି ଘରୁ ମା ଭଉଣୀ ଯଦି ରାସ୍ତାକୁ ଆସନ୍ତି, ରାସ୍ତାରେ ଆଲୋକର ବ୍ୟବସ୍ଥା ନାହିଁ, ଟାପାଗେରିଆ ସାହିରେ ପାଣିର ବ୍ୟବସ୍ଥା ନାହିଁ, ବୀରଖମ୍ବ ସାହିରେ ପାଣିର ବ୍ୟବସ୍ଥା ନାହିଁ। ବୈପାରୀଗୁଡ଼ାର କୌଣସି ପ୍ରକାର ସାହିରେ ରାସ୍ତାର ସୁବିଧା ଅଛି ନା ନାଳ ନର୍ଦ୍ଦମାର ସୁବିଧା ଅଛି। ଯେହେତୁ କି ଆଗାମୀ ମାସେ ପରେ ବର୍ଷାର ସମ୍ଭାବନା ଆରମ୍ଭ ହେବାର ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ପଞ୍ଚାୟତର କୌଣସି ବ୍ୟବସ୍ଥା ନାହିଁ ନାଳ ନର୍ଦ୍ଦମା ପାଇଁ। ତତ୍ସଙ୍ଗରେ ବୈପାରୀଗୁଡ଼ାର ବିକାଶ ବିକାଶ ବୋଲୁଛନ୍ତି, ବିକାଶର ନା କୌଣସି ଗରିବ ମା ଭଉଣୀଙ୍କ ପାଇଁ ଇନ୍ଦିରା ଆବାସ ଖଣ୍ଡେ ଅଛି ବା ଆଜି ଯଦି କୌଣସି ଗରିବ ଲୋକ ମରିଯାଏ, ଯେଉଁ ନବୀନ ସରକାର କରିଛନ୍ତି ହରିଶ୍ଚନ୍ଦ୍ର ଯୋଜନା, ସେ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ କୌଣସି ପ୍ରକାର ସହାୟତା ପାଉନାହାନ୍ତି। ଏ ହେଉଛି ଦୁର୍ଭାଗ୍ୟ। ତେଣୁ ମୁଁ ନବୀନ ବାବୁ ଯୋଉ ଚିତ୍କାର କରୁଛନ୍ତି, ଯୋଉ ଆହ୍ୱାନ ଦଉଛନ୍ତି, ଯୋଉ ଏକ ନମ୍ବର ମାନେ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ହେଇଛନ୍ତି, ସେ କୋଉ ହିସାବରେ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାହା ମୁଁ ଜାଣିପାରୁନୁ। ତେଣୁ ତତ୍ସଙ୍ଗରେ ଆଗାମୀ ଦିନରେ ଭାବୁଛି ନିଶ୍ଚିତ ଭାବରେ ବୈପାରୀଗୁଡ଼ାବାସୀ ଏହାର 2019ରେ ଯୋଉ ନିର୍ବାଚନ ଅଛି ତାର ପ୍ରତି ଜବାବ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେବେ। ତତ୍ସଙ୍ଗରେ ବୈପାରୀଗୁଡ଼ାବାସୀ ବି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକର ଜବାବ ଦେବେ ବୋଲି ମୁଁ ବିଶ୍ୱାସ କରୁଛି।
ଜୟ ଶ୍ରୀରାମ, ଭାରତ ମାତା କି ଜୟ। ମୁଁ ନଟବର ପଟ୍ଟନାୟକ, ୟୁଥ୍ ପ୍ରେସିଡେଣ୍ଟ, ବୈପାରୀଗୁଡ଼ା ବ୍ଲକ। ମୁଁ ଆକ୍ଚୁଆଲି କହିବା ପାଇଁ ଚାହେଁ, ଏ ଯେଉଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ଲିଡର ମୁଖିଆ, ସେ ଯେଉଁ ଏତେ ଡିଙ୍ଗୁରା ପିଟୁଛନ୍ତି, ଗାଁକୁ କାମ ଓ ମାକୁ ସମ୍ମାନ, ତାହା କେତେ ଦୂର ବିକାଶ ହେଇଛି ବା କେତେ ଦୂର ଫଳପ୍ରଦ ହେଇଛି ସମସ୍ତ ଜନସାଧାରଣ ଜାଣିଛନ୍ତି। ତ ମୁଁ କହିବା ପାଇଁ ଚାହେଁ କି ଏ ଯୋଉ ଗାଁକୁ କାମ କହିଲେ କୌଣସି ଗାଁରେ କାମ ଆସୁନି। ଯଦି ବି କାମ ଆସିଲା, ତାଙ୍କର ଯିଏ ଠିକାଦାର ରହିଲେ ସେମାନେ ସେ କାମକୁ ନେଇ ସେ ସଂଗଠନକୁ ବା ସେ ଦଳକୁ ପିସି ଦେଲେ। ତ ଏଇଭଳିଆ ଯଦି ଗାଁକୁ କାମ ହବ, ସେ କାମ କୋଉ ଭଳି ଭାବରେ ଭଲ ହେଇଥିବ ସେଇଟା ଆପଣମାନେ ସମସ୍ତେ ଜାଣନ୍ତି। ମାକୁ ସମ୍ମାନ ଆମେ ସମସ୍ତେ ସବୁବେଳେ ମିଡିଆରେ ଦେଖୁଛେ, କୋଉ ଭଳି ଭାବେ ମାକୁ ସମ୍ମାନ ଦେଇ ଆସୁଛନ୍ତି ଏ ନବୀନ ପଟ୍ଟନାୟକ ସରକାର।
ଭାରି ଲୁଣ୍ଠନ ଚାଲିଛି, ନାରୀ ନିର୍ଯାତନା ଚାଲିଛି। ତେଣୁ ଆଗାମୀ 2019କୁ ଲୋକମାନେ କାହାକୁ ଉପଯୁକ୍ତ ବାଛିବେ, ସେଇଟା ଜନସାଧାରଣ ଉପରେ ନିର୍ଭର କରେ। ଏତିକି କହି ମୁଁ
ରେଡି। ମୋ ନାଁ ହେଉଛି ନରେନ୍ଦ୍ର କାନ୍ଦେଲିଆ।
ଜିଲ୍ଲା।
ବର୍ତ୍ତମାନ ଓଡ଼ିଶାରେ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଚାଲିଛି। ଦୀର୍ଘ 18 ବର୍ଷ ଶାସନ ଭିତରେ ଓଡ଼ିଶାରେ ଯେତିକି ସବୁ ଯୋଜନା କରୁଛନ୍ତି, ସେ ଯୋଜନା ଯାକ ଖାଲି ଯୋଜନାରେ ରହିଯାଉଛି, କିନ୍ତୁ ପ୍ରତ୍ୟେକ ଗାଁ ଗହଳିରେ ପହଞ୍ଚି ପାରୁନି। ଯେଉଁଟାକି ଆମ ବୈପଡ଼ା ବ୍ଲକରେ ବିଶେଷ କରି ଯେତିକି ଯୋଜନାର କୌଣସି ପ୍ରକାର ମାନେ ଫଳପ୍ରଦ ହେଇପାରିନି। ଲୋକଙ୍କୁ ଆଜି ପିଇବା ପାଣି ମିଳୁନି। ଯଦି ଆପଣ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମିଡ଼ିଆରେ ବାହାରୁଛି, ଗାଁ ଗହଳି ଲୋକ ଆସିକିରି ବ୍ଲକରେ ପାଟିତୁଣ୍ଡ କରୁଛନ୍ତି, ହେଲେ ବି ଲୋକେ ପିଇବା ପାଣି ପିଇ ପାରୁନାହାନ୍ତି। ଯଦି ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ଯଦି ଆପଣ ଦେଖିବାକୁ ଗଲେ ଆମ ବ୍ଲକରେ ବୈପାରୀଗୁଡ଼ା, ରାମଗିରି, ଦଶମନ୍ତପୁର ଆଉ ବାଲିଗାଁ ରହିଛି, କିନ୍ତୁ ଉଚିତ ପରିମାଣରେ ଡାକ୍ତର ନାହାନ୍ତି, ଯାହାଫଳରେ ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଗତ ଦିନ ତଳେ ଆପଣମାନେ ସମସ୍ତେ ଜାଣିଥିବେ, ମିଡ଼ିଆରେ ବି ବାହାରିଥିଲା, ଯୋଉ ମା ଭଉଣୀମାନେ ମାନେ ଦୁଷ୍କର୍ମ ଶିକାର ହେଇଛି ବୈପଡ଼ାରେ ବି, ଯୋଉଟାକି ଆଜି କୌଣସି ପ୍ରକାର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାକୁ ମାନେ ଓଡ଼ିଶା ସରକାର ତାକୁ ଛପେଇ ଦେଉଛନ୍ତି। ଏଭଳି ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି। ଆଉ ବ୍ଲକରେ ଆପଣମାନେ ତ କହିଲେ କଥା ନ ସରେ, ଯୋଉଟାକି ଯେତିକି ସବୁ ଯୋଜନା ଆସୁଛି, CFC, SFC, ମାନେ ଯୋଉ ପ୍ରକାର କାର୍ଯ୍ୟ ହେବା କଥା, କିନ୍ତୁ ଯୋଉ ବ୍ଲକର ନେତାମାନେ ଅଛନ୍ତି, ବିଜୁ ଜନତା ଦଳର ନେତାମାନେ, ସେମାନେ ନିଜର ସ୍ୱାର୍ଥ ପାଇଁ ନିଜ ଏରିଆରେ, ନିଜ ଗାଁରେ କାମ ରଖି ସେମାନେ ଏଇ ପଇସା ଯାକ ହରିଲୁଟ କରୁଛନ୍ତି। କୌଣସି ପ୍ରକାର ଲୋକଙ୍କର ସାଧାରଣ କାର୍ଯ୍ୟରେ କୌଣସି ଲାଗୁନାହିଁ, ଯୋଉଟାକି ପାନୀୟ ଜଳ ବ୍ୟବସ୍ଥା ଅଛି, ପାଣିରେ ଲାଗୁନାହିଁ କି ରାସ୍ତାରେ ଲାଗୁନାହିଁ, କୌଣସି ପ୍ରକାର ସୁବିଧାରେ ଲାଗୁନାହିଁ। ନିଜର ସ୍ୱାର୍ଥ ପାଇଁ ନିଜ ଗାଁରେ, ନିଜ ଏରିଆରେ ରଖିକି ସେମାନେ ହରିଲୁଟ କରୁଛନ୍ତି। ଏଭଳିଆ ନବୀନ ପଟ୍ଟନାୟକ ସରକାର ଶାସନରେ ଚାଲିଛି, ଏଭଳିଆ ବୈପଡ଼ା ବ୍ଲକରେ ଚାଲିଛି। କିନ୍ତୁ ଆଜି ବୈପଡ଼ା ବ୍ଲକ ବାସିନ୍ଦା ସମସ୍ତେ ଜାଣୁଛନ୍ତି ଯେ ଦୀର୍ଘ 18 ବର୍ଷ ଶାସନ କାଳରେ ଆମକୁ ଯୋଜନା ନାଁରେ ଲୋକଙ୍କୁ ଭୂତଉଛନ୍ତି ଆଉ ଆମର ପଇସା ଯାକ କିନ୍ତୁ ହରିଲୁଟ କରୁଛନ୍ତି। ତେଣୁ ଲୋକ ସବୁ ସଚେତନ ହେଲେଣି। ନିଶ୍ଚିତ ଭାବରେ 2019 ମସିହାରେ ନିର୍ବାଚନରେ ଏଟା ପରିବର୍ତ୍ତନର ଆଭାସ ମିଳୁଛି। ଆମେ ଗାଁ ଗହଳିରେ ବି ପ୍ରଚାର କରୁଛୁ, ଲୋକଙ୍କୁ ବୁଝାଉଛୁ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଆଉ ପଦ୍ମ ଫୁଲ ଏଠି ବୈପଡ଼ା ବ୍ଲକରେ ବା ଆମ କୋରାପୁଟ ଜିଲ୍ଲାରେ ଫୁଟିବ, ଏହା ହିଁ ଆମେ ଆଶା କରୁଛୁ।
ବନ୍ଦେ ମାତରମ୍, ଜୟ ଶ୍ରୀରାମ। ମୋ ନାଁ ହେଉଛି ପଦ୍ମନ ମାଳି, ବିଜେପି ସାଧାରଣ ସମ୍ପାଦକ। ଆମ ଓଡ଼ିଶାରେ ଉନ୍ନତି ଉନ୍ନତି ବୋଲିକିନା ଯେଉଁ ସରକାର ଆଜି 18 ବର୍ଷ ଡିମଡିମା ପିଟୁଛନ୍ତି, ତାର ଅବନତି ହେଉଛି କିନ୍ତୁ ଉନ୍ନତି ହେଉନାହିଁ। ତାର ଗୋଟିଏ କାରଣ, ଚାଷ ବିଷୟରେ ଯେଉଁ ସରକାର 80% ଜମିକୁ ଜଳ ଯୋଗାଇ ଦେଇଛି ବୋଲି ଡିମଡିମା ପିଟୁଛନ୍ତି, ତାର 20% ମଧ୍ୟ କାର୍ଯ୍ୟକାରିତା ହେଉନାହିଁ, ଯାହାଫଳରେ କି ଆମେ ଏହି ଅଞ୍ଚଳର ଏବଂ ଓଡ଼ିଶାର ସମସ୍ତ ଲୋକ ଜାଣିଛନ୍ତି, ପ୍ରତି ଗାଁରେ ବୋରୱେଲ ନାଁରେ ଯେଉଁ କୋଟି କୋଟି ଟଙ୍କା ବିନିଯୋଗ କରାଯାଇଛି, ତାର 20% ମଧ୍ୟ ହେଇନାହିଁ। ତାକୁ ପରୀକ୍ଷା କଲେ ଜାଣିବେ ଏବଂ ଲୋକ ସବୁ ହଇରାଣ ହରକତ ହେଉଛନ୍ତି। ଜୟପୁରଠୁ ଧରି କୋରାପୁଟ ଅଫିସର ପାଖକୁ ଧାଁ ଧପଡ଼ ହେଉଛନ୍ତି, କୌଣସି କାର୍ଯ୍ୟକାରିତା ହେଉନାହିଁ। 20ଟା ବୋରୱେଲ ଯଦି ଖୋଳା ହେଉଛି, ତା ଭିତରୁ ଦୁଇ ତିନିଟା ମଧ୍ୟ ସକ୍ସେସଫୁଲ ହେଉନାହିଁ, କିନ୍ତୁ ତାର ପଇସା ଠିକାଦାର ମାଲିକମାନେ ଲୋକ ଜାଣିଛନ୍ତି। ଆଗାମୀ ଦିନରେ ନିର୍ବାଚନରେ ଉଚିତ ଜବାବ ଦେବେ। ଏବଂ ଆମ ନିକଟରେ କୁଲୁ ନାଳରେ ଯେଉଁ 30 ଲକ୍ଷ ଟଙ୍କାର ଗୋଟେ ଆଡ଼ିବନ୍ଧ MI ଫଣ୍ଡରେ ହେଲା, ତାର 3 ଟଙ୍କାର ମଧ୍ୟ କାମ ହେଇନାହିଁ। ସେଇଟା ମାନେ ଏଠାକାର ନେତାମାନେ ପରଖି ଦେଖନ୍ତୁ, ତାହେଲେ ଉନ୍ନତି ହେଇଛି ନା ଅବନତି ହେଇଛି ଜାଣିବେ। ଆଉ 2019ରେ ଉଚିତ ଜବାବ ଦେବେ ଜନତା।